ଲାଗୁଛି ଆପଣଙ୍କୁ କୋଉଥିପାଇଁ ସେମାନେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି? କିଛି ଆର୍ଥିକ ସେମାନେ ଡିମାଣ୍ଡ କରୁଛନ୍ତି ନା ସେମାନେ ଆପଣଙ୍କୁ ବଦନାମ କରି ନିଜକୁ ଗୋଟେ ଶୋ ଅଫ୍ କରିବାକୁ ଚେଷ୍ଟା କରୁଛନ୍ତି? What is the cause?
ଅନେକ ଭାଇ ଭଉଣୀ ଅନେକ ଅଛନ୍ତି ଗଣମାଧ୍ୟମ, ଯେଉଁମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, କ୍ରୀଡ଼ା କ୍ଷେତ୍ରରେ ଉନ୍ନତି କରିବା ପାଇଁ ମୋତେ ବିଭିନ୍ନ ପ୍ରକାର ଆଡ଼ଭାଇସ୍ କରିଛନ୍ତି ଆଉ ମୋର ପ୍ରତ୍ୟେକ ସଫଳତାକୁ ଗାଁ ଗାଁରେ କୋଣେ କୋଣରେ ପହଞ୍ଚେଇଛନ୍ତି। ଆଉ କିଛି ନୀଚ ପ୍ରକୃତିର ଘୃଣ୍ୟ ଦୃଷ୍ଟିର ଗଣମାଧ୍ୟମ ରହିଛନ୍ତି, ଯେଉଁମାନେ ନିଜର ସ୍ପେଶାଲିଟି ହେଲା ଖାଲି ପଇସା କମାଇବା, ଆଉ ନାଁ ହେଉଛି ସମାଜ ସେବା, କିନ୍ତୁ ପଇସା କମାଇବା ହେଉଛି ତାଙ୍କ ମୁଖ୍ୟ ଲକ୍ଷ୍ୟ। ତ ଯେମିତି ବଡ଼ ବଡ଼ ଶିଳ୍ପପତିମାନଙ୍କୁ, ବିଜନେସମ୍ୟାନ୍ ମାନଙ୍କୁ ବ୍ଲାକମେଲିଂ କରି ପଇସା ଆଦାୟ କରନ୍ତି, ସେଇଭଳି ସେ ଭାବିଥିଲେ ଗୋଟେ କ୍ରୀଡ଼ାବିତ୍କୁ ମଧ୍ୟ ଆମେ ଏମିତି ଫସେଇ ଦେବୁ। ଯେହେତୁ ମୋ ପରିବାର ସହିତ ମୋର ସମ୍ପର୍କ ଏତେ ଭଲ ନୁହେଁ, ଯେବେଠୁ ମୋର ଲେସମ୍ୟାନ୍ ସମ୍ପର୍କ ନେଇକି ଖୋଲାସା ହେଇଛି, ସେବେଠୁ ମୋ ଘର ଲୋକ ମୋ ସହିତ ଟିକେ ଅପସେଟ୍ ଅଛନ୍ତି।
ତେବେ ମ୍ୟାଡ଼ାମ୍, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ କହୁଛନ୍ତି କି ସୁଧାଂଶୁ ବାବୁ ଆପଣଙ୍କ ଅଞ୍ଚଳର ଲୋକ, ଯାଜପୁର ଅଞ୍ଚଳର ଲୋକ। ତେବେ ଯଦି ଆପଣଙ୍କ ପାରିବାରିକ କିଛି ସମସ୍ୟାକୁ ସେ ବାସ୍ତବରେ କରିବାକୁ ଚାହୁଁଥିଲେ କି ସମାଧାନ କରିବାକୁ ଚାହୁଁଥିଲେ, ସେ ଗୋଟେ ଝିଅ ହିସାବରେ ଆପଣଙ୍କୁ ଫୋନ୍ କରିପାରିଥାନ୍ତେ। କଥା ତ କଥା ଅଛି, ସେ ଗଣମାଧ୍ୟମରେ ପ୍ରଚାର କରିବା କେତେ ଦୂର, ଆପଣଙ୍କୁ କ'ଣ ଲାଗୁଛି?
ତ ସେଇଟା ତ ମେନ୍ କଥା ହେଉଛି।
ଆପଣଙ୍କୁ ତ ଫୋନ୍ କରିକି ବୁଝେଇ ପାରିଥାନ୍ତେ ଯଦି ବୁଝେଇବାକୁ ଚାହୁଁଥିଲେ।
ନିଶ୍ଚିତ। ନା, ସ୍ମୃତି ରଞ୍ଜନ ଯିଏ ଅଛନ୍ତି, ସିଏ ମୋତେ ମେସେଜ୍ କଲେ କି ଗୋଟେ ଭିଡ଼ିଓ ପଠେଇଛି, ଆପଣ ଦେଖିନିଅନ୍ତୁ। ଆଉ ସେଇଟା ବି ମୁଁ ଅଲରେଡ଼ି ସପୋର୍ଟ ଶୋ କରିଛି ମୋ ଫେସବୁକ୍ରେ, ଆପଣ ଦେଖିବେ। ତ ଭିଡ଼ିଓ ଦେଖିଲା ପରେ ମୁଁ ଦେଖିଲି କି ମୋ ମା ମୋ ବିରୁଦ୍ଧରେ ବହୁତ ଖରାପ କଥା କହୁଛନ୍ତି କି ଦୂତୀ ଘର ପାଇଁ କିଛି କରିନି, ଘର ସେ ଝିଅକୁ ବାହା ହେଲା ପରେ ତାକୁ ସୁନା ଗହଣା ଦେଇଦେଇଛି, ବହୁତ ଗୁଡ଼ାଏ କଥା।
ପାରିବାରିକ ସମସ୍ୟା ତ ଥାଏ ସମସ୍ତଙ୍କର।
ହଁ, ସେମିତି କହିକି ତାପରେ ମୁଁ କହିଲି କ'ଣ ଏ ଭିଡ଼ିଓ କ'ଣ ପାଇଁ ପଠାଉଛନ୍ତି, ଏଭଳି ମୋ ମା କେବେ ବି କହିନଥିବେ। ନା, ଆପଣ ଜାଣିନାହାନ୍ତି, ଆପଣଙ୍କ ନାଁରେ ବହୁତ କିଛି ଆମେ ଡାଟା ସଂଗ୍ରହ କରିଛୁ, ହଁ କରିଛୁ, ଯଦି କିଛି ନେଗୋସିଏସନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ହ୍ୱାଟ୍ସଆପ୍ କଲ୍କୁ ରିସିଭ୍ କରନ୍ତୁ।
ଗୋଟେ ଧମକ, ଗୋଟେ ଧମକ। Madam, especially I would like to know କି ଯେତେବେଳେ ଆପଣ ସୁଧାଂଶୁ ସାର୍ଙ୍କ କଥା କହୁଛନ୍ତି, ସୁଧାଂଶୁ ଶେଖର ରାଉତ ଯିଏକି ଗୋଟେ ସମ୍ପାଦକ ଅଛନ୍ତି, ସେ ଯଦି ଆପଣଙ୍କୁ ଗୋଟେ ଝିଅ ହିସାବରେ ଭାବିଥାନ୍ତେ, ସେ ମଧ୍ୟ ତାଙ୍କ ଉଲ୍ଲେଖ ରଖୁଛନ୍ତି କି ଦୂତୀଙ୍କୁ ତାଙ୍କ ପରିବାର ପାଖକୁ ମୁଁ ଫେରାଇବାକୁ ଚାହୁଁଛି। ଯଦି ଫେରାଇବାକୁ ଚାହୁଁଛନ୍ତି, ସେ ତ ଆପଣଙ୍କୁ ବୁଝେଇ ପାରିବେ ନା, ଗୋଟେ ଝିଅକୁ ତ ଜଣେ ବୁଝେଇ ପାରିବେ।
ତ ଆରେ ସିଏ ଶୁଣନ୍ତୁ, ପାରିବାରିକ ସମ୍ପର୍କରେ କିଏ ଘର, ମୋ ଘରକୁ ମୁଁ କେବେ ଯିବି କ'ଣ କରିବି ସେଇଟା ମୋ ବ୍ୟକ୍ତିଗତ।
ତ ଗଣମାଧ୍ୟମରେ ବଦନାମ କରିବାର ଉଦ୍ଦେଶ୍ୟ? ହଁ,
ସେ ଚାହିଁଲେ କ'ଣ କରିବେ? ସେ କ'ଣ କୋର୍ଟ ନା ସେ ପୋଲିସ ନା କ'ଣ? ଆମର ଭିତରେ କିଛି ଅସୁବିଧା ହେଇଛି କ'ଣ ନା ମୋ ମା ମୋ ନାଁରେ କମ୍ପ୍ଲେନ୍ ଡାଲିଛି ନା ମୁଁ ମୋ ମା ନାଁରେ କମ୍ପ୍ଲେନ୍ ଦେଇଛି।
ଯଦି ସେ ଉଲ୍ଲେଖ କରୁଛନ୍ତି କି ତାଙ୍କୁ ମୁଁ ଫେରାଇବାକୁ ଚାହୁଁଥିଲି, ଯଦି ଆପଣଙ୍କୁ ସେ ଆପଣଙ୍କ ପରିବାର ପାଖ ବା ସମସ୍ୟାକୁ ସମାଧାନ କରିବାକୁ ଚାହୁଁଥିଲେ, ତା ମାନେ କ'ଣ ସେ କଣ୍ଟେଣ୍ଟ ରଖିବେ?
ତ ଆପଣ ଗୋଟେ କଥା ଆପଣ ଗୋଟେ ଦେଖିଥିବେ, ସେ ଲେଖିଥିଲେ ଦୂତୀ ଚାନ୍ଦକୁ ବାପା ମା ନୁହେଁ ସେକ୍ସ ଦରକାର।
ଆପଣ ତ କଣ୍ଟେଣ୍ଟ ବି ସୋସିଆଲ ମିଡ଼ିଆରେ ଆପଣ ବି ପକେଇଥିବେ। ହଁ,
କୌଣସି ଗଣମାଧ୍ୟମ ଦେଖିନି ଏଭଳିଆ ଗୋଟେ ହେଡ଼ିଂ ଲାଇନ୍ କରିବା କି ଦୂତୀ ମୋର ବିନା ବାଇଟ୍ରେ କେମିତି ଲଗେଇଲେ ମୋତେ ସେକ୍ସ ଦରକାର ବୋଲି।
ସେ ବିଷୟରେ ମଧ୍ୟ ସେ ଗୋଟେ ଡିବେଟ୍ରେ ମଧ୍ୟ ଆମକୁ କହିଥିଲେ, ଆପଣ ଯେଉଁଥିରେ କି ଥିଲେ, ସେ ବି କହିଥିଲେ ନାଇଁ ମୁଁ ଏଟାକୁ ଭୁଲ ବୋଲି ବୁଝିଲି, ତାକୁ ପରବର୍ତ୍ତୀ ମଧ୍ୟ ଡିଲିଟ୍ କଲି। ଆପଣ ବି ସେ ଡିବେଟ୍ ଦେଖିଥିବେ।
ତ ଡିଲିଟ୍ ହେଇନି, ଖାଲି ହେଡ଼ିଂ ଚେଞ୍ଜ କରାଗଲା।
ହଁ, ହେଡ଼ିଂ ଚେଞ୍ଜ କରିଛନ୍ତି।
ଆଉ କିନ୍ତୁ ଯାହା ଷ୍ଟୋରି ପ୍ରଥମେ ପକେଇଥିଲେ ସେଇଆ ପକେଇଥିଲେ। ଆଉ ବହୁତ ତ ମୋତେ ଯାହା ତ ମୁଁ ସପୋର୍ଟ କରିଛି, ଦେଖିଛନ୍ତି ଫଟୋ ସବୁ ପୋଷ୍ଟ କରିଥିଲି କେମିତି ମୋତେ ବ୍ଲାକମେଲ୍ କରାଯାଉଥିଲା, ସେଠି ମେଣ୍ଟାଲ୍ ହାରାସମେଣ୍ଟ କରାଯାଉଥିଲା। ତ ଯେହେତୁ
ଏଇଟା ଆପଣଙ୍କୁ କେତେ ପ୍ରଭାବିତ କଲା, ଆପଣଙ୍କ ମାନେ ଖେଳ ଲାଇଫଷ୍ଟାଇଲଠୁ ଆରମ୍ଭ କରି ଆପଣ ମେଣ୍ଟାଲକୁ କେତେ ଦୂର ଆଫେକ୍ଟ କଲା?
ବହୁତ ଆକ୍ଷେପ କରିଛି, କାହିଁକିନା ନ ହେଇଥିଲେ ଦୂତୀ ଚାନ୍ଦ ଯେତେବେଳେ 17 ଦୌଡ଼ିକି ଯାଇଥିଲା, ସେଠି କେବେ ବି 11.57 କରିନଥାନ୍ତା। ଯାହା ହେଲେ ବି ପାଖାପାଖି 11.10 ମୁଁ ଯେଉଁ ଟାର୍ଗେଟ୍ ନେଇକି ନିଶ୍ଚିତ ସଫଳ କରିପାରିଥାନ୍ତି।
ତ ଶେଷରେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଦୂତୀ ଚାନ୍ଦ ଜଣେ ଗୋଟେ ଭଲ ଖେଳାଳି, ମାନେ କଠିନ ପରିଶ୍ରମ ସହିତ ମଧ୍ୟ ସେ ସକ୍ସେସ୍ ପାଇଛନ୍ତି।
ଏଇସବୁ
ତେବେ ଦୂତୀ ଚାନ୍ଦ ଏଇ ଛୋଟିଆ କଥା ନେଇକି କ'ଣ ଭାଙ୍ଗି ପଡ଼ିବେ? ଆପଣ ଯେଉଁ ମତ ମଧ୍ୟ ରଖିଲେ ନାହିଁ ମୁଁ ଖେଳରୁ ଯିବା ପାଇଁ ଚାହୁଁଛି, ଏଇଭଳି କଥାକୁ ନେଇ ଦୂତୀ ଚାନ୍ଦକୁ ଭାଙ୍ଗି ପଡ଼ିବେ, ଏଇଟା ଗୋଟେ ଶୋଭା ପାଉଛି ମ୍ୟାଡ଼ାମକୁ?
ଦେଖନ୍ତୁ, ମୁଁ ଭାଙ୍ଗି ପଡ଼ୁଛି ଏଇଥିପାଇଁ, କାରଣ ଯେହେତୁ ମୋ ପରିବାରକୁ ନେଇକି ମୋତେ ଆକ୍ଷେପ କରାହେଉଛି। କାରଣ ମୋ ବାପା ମା' ମୋ ପାଇଁ ସବୁକିଛି। ମୋ ବାପା ମା' ଜାଣିଛନ୍ତି ମୁଁ କେତେ ଭଲ ପାଏ, ମୋ ପରିବାର ପାଇଁ କ'ଣ କରିଛି କ'ଣ ନାହିଁ। ତ ମୋ ବ୍ୟକ୍ତିଗତ ଜୀବନକୁ ନେଇକି, ହଁ, ତ ବ୍ୟକ୍ତିଗତ ଜୀବନ ନେଇକି ତାକୁ ଏମିତି ହାରାସମେଣ୍ଟ କରିବା, ମୋତେ ବି ଯେହେତୁ ମୁଁ ପବ୍ଲିକ୍ ଫିଗର, ଯେହେତୁ ମୁଁ ପରଦାକୁ ବାହାରୁଛି, ସେ ସମୟରେ ମେନ୍ ଗୋଟେ କଥା ମୋ ଘର ଲୋକକୁ ନେଇ ମୋତେ କୁହାଯାଉଛି ଯେ ମୋର ଯେଉଁ ପରିଶ୍ରମ କରି ଯେଉଁ ସମ୍ମାନ ଅନେଇଛି, ତାକୁ ଯଦି ଏଇଭଳିଆ ଆକ୍ଷେପ କରିବେ, ତାହେଲେ ମୁଁ କେତେ ଦିନ ଆଉ ଏମିତି ଖେଳିବି?
କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଇପାରେ। ଯଦି ଗୋଟେ ପବ୍ଲିକ ଫିଗରକୁ ମଧ୍ୟ ବଦନାମ କରାଯାଉଛି, ତାହେଲେ ଆପଣ ସରକାରଙ୍କୁ କ'ଣ ରିକ୍ୱେଷ୍ଟ ରଖିବେ ଆପଣଙ୍କ ତରଫରୁ? ଯେଉଁ ବ୍ୟକ୍ତି ବିଶେଷ ବା ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗୋଟେ ପବ୍ଲିକ ଫିଗର ଯିଏକି ଇଣ୍ଡିଆନ୍ ଆଥଲେଟିକ୍ ବା ଗୋଟେ ଗର୍ବ, ତାଙ୍କୁ ଯଦି ବ୍ଲେମ୍ କରାଯାଉଛି, ତ ଆପଣ ସରକାରଙ୍କ ପାଖକୁ ଗୋଟେ କ'ଣ ରିକ୍ୱେଷ୍ଟ ରଖିବେ?
ପ୍ରଥମେ ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ପ୍ରକୃତରେ ସେ ତଦନ୍ତ କରି କେଉଁ ପରିପ୍ରେକ୍ଷୀରେ ମୋତେ କାହାର ପ୍ରେସରାଇଜ୍ ହଉ ବା କାହାର ଲାଳସାରେ ହଉ ମୋତେ ଯେଉଁ ଏଭଳିଆ ଆକ୍ଷେପ କରିକି ମୋତେ ବଦନାମ କଲେ, ମୋ ମାନ ସମ୍ମାନ ହାନି କଲେ, ତ ତାପରେ ତଦନ୍ତ କରି ତାଙ୍କୁ କାର୍ଯ୍ୟ ଦୃଢ଼ ନିଆଯାଉ।
ଓକେ,
ଦେଇକି ହଁ, ଏବେ ତ ମୁଁ ଆଇନର ସାହାରା ନେଲି।
ମଧ୍ୟ ଆଇନର ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଯେହେତୁ ଆପଣଙ୍କୁ ବ୍ଲେମ୍ କରାଯାଇଛି,
ହଁ, ଏବେ ତ ସାହାରା ନେଲି, ସେ ଏବେ ଠିକ୍ ସତ୍ୟତା ସାମ୍ନା ଆସିବ।
କ'ଣ ଏକ୍ସପେକ୍ଟ ରଖିଛନ୍ତି ସରକାରଙ୍କ ପାଖରୁ?
ମୁଁ ତ ନିଶ୍ଚିତ ଭାବେ ଏକ୍ସପେକ୍ଟ ରଖିବି ରାଜ୍ୟ ସରକାର ମୋତେ ସପୋର୍ଟ କରିବେ, ଠିକ୍ସେ ତଦନ୍ତ କରିବେ।
ସପୋର୍ଟ ମାନେ ନିର୍ଦ୍ଦିଷ୍ଟ ଭାବେ ନ୍ୟାୟକୁ ସପୋର୍ଟ କରିବେ ରାଜ୍ୟ ସରକାର ଆପଣଙ୍କ ପ୍ରତି ଯେଉଁ ମାନେ ଆପଣ କହୁଛନ୍ତି ଅନ୍ୟାୟ କରାଯାଇଛି, ଆପଣଙ୍କୁ ବଦନାମ କରାଯାଇଛି, ରାଜ୍ୟ ସରକାର ବା ପ୍ରଶାସନିକ ବ୍ୟବସ୍ଥା ବୁଝିପାରିବ, ନ୍ୟାୟପାଳିକା ତାକୁ ବୁଝିପାରିବ, ଆପଣଙ୍କୁ ଉଚିତ ନ୍ୟାୟ ମଧ୍ୟ ଦେବା ପାଇଁ ଆପଣ ଗୁହାରି କରିବେ।
ନିଶ୍ଚିତ, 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 ନିଶ୍ଚିତ ମୋତେ ନ୍ୟାୟ ମିଳିବ, ମୋର ପୁରା ବିଶ୍ୱାସ, କାରଣ ସବୁ ପ୍ରକାର ପ୍ରୁଫ୍ ମୋ ପାଖରେ ଅଛି। ଆଉ ମୁଁ ବି କେବେ ବି ଚାହିଁନଥିଲି ସେଇ ଗଣମାଧ୍ୟମ ନାଁରେ କେସ୍ କରିବା ପାଇଁ।
ଓକେ,
ଯେହେତୁ ତାଙ୍କର ପ୍ରତିନିଧି ମୋତେ ସରି ମାଗିଥିଲେ, ଭୁଲ ମାଗିଥିଲେ, ତାଙ୍କୁ ଭୁଲ ସ୍ୱୀକାର କରିଥିଲେ, ସେଥିପାଇଁ ମୁଁ ତାଙ୍କୁ କ୍ଷମା ଦେଇଦେଇଥିଲି। ଆପଣ ସେଇଟା ବି ଫେସବୁକ୍ରେ ପୋଷ୍ଟ କରିଥିଲେ, ଆପଣ ଦେଖିଥିବେ ମୁଁ କ୍ଷମା କରିଦେଇଛି ବୋଲି। କିନ୍ତୁ ତାଙ୍କର ଚିଫ୍ ଏଡ଼ିଟର ଆହୁରି ମୋତେ ଡରାଇବା ଆରମ୍ଭ କଲେ, ମୋତେ ମୋ ପାଖରେ ଏ ପାୱାର ଅଛି, ସେ ପାୱାର ଅଛି, ମୁଁ ଚାହିଁଲେ ତାଙ୍କୁ ବ୍ଲେମ୍ କରିଦେବି, ବିଭିନ୍ନ ପ୍ରକାର ଆପଣ ତ ଦେଖିଛନ୍ତି। ଆଉ ମୁଁ ଆଉ କ'ଣ କହିବି ସବୁ ଲୋକ।
ସୋସିଆଲ ମିଡ଼ିଆର ପାୱାର ଯଦି ଆମେ କହିବା, ତାହେଲେ ଭଲ କ୍ଷେତ୍ରରେ ମଧ୍ୟ ଉପଯୋଗ ହେବା ଦରକାର। ଆପଣ ଜାଣିଥିବେ, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ କଥା କୁହନ୍ତୁ, ସୋସିଆଲ ମିଡ଼ିଆର ପାୱାରକୁ ସମସ୍ତେ ଗୋଟେ ଗୁଡ୍ ୱେରେ ୟୁଟିଲାଇଜ୍ କରୁଛନ୍ତି। କିନ୍ତୁ ଏଇଭଳି ଭାବେ ଯେଉଁ ସୋସିଆଲ ମିଡ଼ିଆର ପାୱାର ୟୁଟିଲାଇଜ୍ କରାଯାଉଛି, ଆପଣ ଆଥଲେଟିକ୍ ହିସାବରେ କ'ଣ ସଜେଷ୍ଟ ରହିବ to the all of the social media organization?
ଆଜ୍ଞା, ପ୍ରଥମତଃ କହିବି, ସୋସିଆଲ ମିଡ଼ିଆ ହେଉଛି ସମସ୍ତଙ୍କର ଗୋଟେ ଗୋଟେ ବ୍ୟକ୍ତିଗତ ଆକାଉଣ୍ଟ, ନିଜ ନିଜର ଫିଲିଙ୍ଗସଟାକୁ ତା ଦେହରେ ସେୟାର କରନ୍ତି।
Okay,
କିନ୍ତୁ ଏମିତି ଜିନିଷ ସେୟାର କର ଯେଉଁଟାକି ସମାଜ ପାଇଁ ଉପକୃତ ହେବ, ଆଉ ସମାଜ କିଛି ଶିଖିପାରିବ, କାହାକୁ ଆକ୍ଷେପ ନ ହେଉ, କାହାର ବ୍ୟକ୍ତିଗତ ଜୀବନରେ ଆଘାତ ନ ଦେଉ।
ଆଜ୍ଞା, ସମାଜ କିଛି ଶିଖିପାରିବ। ଓକେ
ତ ଏଇଭଳି ମୁଁ ସଜେଷ୍ଟ କରିବି। ଠିକ୍ ଅଛି, ଆପଣ ମିଡ଼ିଆ ସମାଜ ପାଇଁ କାମ କରନ୍ତୁ, ହେଲେ କାହାର ବ୍ୟକ୍ତିଗତ ଜୀବନ ନେଇକି ଏମିତି ଆକ୍ଷେପ କରି ତା ଚରିତ୍ରକୁ ଆକ୍ଷେପ କରିବା ସେଇଟା ଠିକ୍ ନୁହେଁ।
ଓକେ, ଗୁଡ୍, ଭଲ କାମ କରନ୍ତୁ। ଓକେ
ତ ଭଲ କାମ କଲେ ନିଶ୍ଚିତ ଆଗାମୀ ଦିନରେ ଖାଲି ଗୋଟେ କ୍ରୀଡ଼ାବିତ, ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ ଖେଳୁଛି, କ୍ରୀଡ଼ା କ୍ଷେତ୍ରରେ ନାଁ କରିଛି, ତ ଆଗାମୀ ଆଉ 5 6 ଜଣ ଦେଖି ମୋତେ କ୍ରୀଡ଼ା କ୍ଷେତ୍ରକୁ ଆସିବେ।
ଓକେ, ମଧ୍ୟ ଆହୁରି ଅନେକ କ୍ରୀଡ଼ାବିତ୍ତି ମାନେ ମଧ୍ୟ ଓଡ଼ିଶାରୁ ବାହାରି ପାରିବେ ଯଦି ଗୋଟେ ମିଡ଼ିଆର ସପୋର୍ଟାନ୍ସ ରୁହେ, ମିଡ଼ିଆର ଗୋଟେ ପ୍ରକାର ସହାୟତା ରୁହେ।
ଆଜ୍ଞା। ଆଜ୍ଞା।
ଓକେ, ହଁ, ଠିକ୍ ଅଛି।